ଝାରସୁଗୁଡ଼ା ଜିଲ୍ଲା ଲଇକେରାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳଶକୁ ପ୍ରଦୀପ ପ୍ରଜ୍ୱଳନ କରି ଧୂପ ଦୀପ ଦେଇ ଜୟରାମ ଶ୍ରୀରାମ ଧ୍ୱନିରେ ଲଇକେରାବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସନ୍ତା ମାସ ପୌଷ ଶୁକ୍ଳପକ୍ଷ ଦ୍ୱାଦଶୀ, ବିକ୍ରମ ସମ୍ବତ 2080 ସୋମବାର, ଦିନାଙ୍କ 22 ଜାନୁଆରୀ 2024ର ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବାର ସଙ୍ଗେ ଅଯୋଧ୍ୟାରେ ଅଦ୍ଭୁତପୂର୍ବ ଆନନ୍ଦମୟ ବାତାବରଣ ସୃଷ୍ଟି ହେବା ସହିତ ସମଗ୍ର ଦେଶରେ ଏକ ଭକ୍ତିମୟ ଭାବନା ଜାଗ୍ରତ ସୃଷ୍ଟି ହେବ। ଲଇକେରାବାସୀଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବନିର୍ମିତ ମନ୍ଦିରର ଦର୍ଶନ ପାଇଁ ସପରିବାର ଅଯୋଧ୍ୟାକୁ ଯିବା ପାଇଁ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପା ଲାଭ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।